ଆଉ ରଥଯାତ୍ରା ପାଇଁ ସ୍ପେଶାଲ୍ ଅଫର୍ ଗୋଟେ ଅଛି। ଯେଉଁମାନେ ରଥଯାତ୍ରା ଭିତରେ ଗାଡ଼ି ନେଉଛନ୍ତି, ଗାଡ଼ି ତାଙ୍କର ଡେଲିଭରି ହେଉଛି ରଥଯାତ୍ରାରେ, ଅପ୍ ଟୁ ସୁନାବେଶ ଯେ ଆମେ ଅଫର୍ ଦେଇଛୁ। ଯେଉଁମାନେ ନେବେ, ତା ପାଇଁ ପୁରୀରେ ୱାନ୍ ନାଇଟ୍ ଷ୍ଟେ ତାଙ୍କ ପାଇଁ ଫ୍ରି ରହିବ।
ଫ୍ରି ରହିବ?
ଆଜ୍ଞା।
ଆଉ ଆମର ଯେଉଁ ବି ଗାଡ଼ି ନିଅନ୍ତୁ?
ଯେଉଁ ବି ଗାଡ଼ି ନିଅନ୍ତୁ, ୱାନ୍ ନାଇଟ୍ ଷ୍ଟେ ଫ୍ରି ରହିବ। ଯେଉଁ 10,000 କିଲୋମିଟର ଆମର ୱାରେଣ୍ଟି ରହୁଛି, ଆମେ ଗୋଟେ ସର୍ଭିସିଂ କରିକି ଦେଉଛୁ।
ଅଏଲ୍ ଚେଞ୍ଜ କରି ଦେଉଛୁ?
ଅଏଲ୍ ଚେଞ୍ଜ କରିକି ହିଁ ଦେଉଛୁ।
ଆପଣଙ୍କର ରେଟ୍ କେତେ ରଖିଛନ୍ତି ଭାଇ?
99,999।
99,999।
ଭଲ ପ୍ରୋଫାଇଲ୍ ଥିଲେ 50-60 ହଜାର ଟଙ୍କାରେ ବି ହେଇଯିବ। ଏଇଟା 2019ର ଟପ୍ ମଡ଼େଲ୍ ରହିବ।
ଆଲଫା?
ଆଲଫା।
Manual petrol?
Manual petrol.
ଟଙ୍କା 1.5 ଲକ୍ଷ ଦେଲେ, ଲକ୍ଷେ 60 ଦେଲେ ଆରାମସେ ଫାଇନାନ୍ସ ହେବ ନା?
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି ଆଉ ରଥଯାତ୍ରା କିଛି ଦିନ ଭିତରେ ରହିଲା, ତାର ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ସୋରୁମ୍ରେ। ସୋରୁମ୍ ବି ଆମ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଅଛି, ଜୟ ଜଗନ୍ନାଥ ମୋଟର୍ସ, ନାଇଁ କି ଭାଇ?
ଆଜ୍ଞା ସାର୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି ଜୟ ଜଗନ୍ନାଥ ମୋଟର୍ସ ତରଫରୁ। ସବୁ ଡିଟେଲ୍ସ କହିବେ, ନୂଆ ସୋରୁମ୍ରେ କେମିତିଆ ଗାଡ଼ି କଲେକ୍ସନ୍ ଥାଏ, ପ୍ରାଇସିଂ କେମିତି ରହିବ, ଅଫର୍ କ'ଣ ରହିବ, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ଭଲ ଚାଲିଛି ଭାଇ।
ଆପଣଙ୍କ ନାଁଟା ଭାଇ?
ପ୍ରୀତମ।
ଆଉ ଆପଣ ସୋରୁମ୍ କେଉଁଠି ଲୋକେସନ୍ ଅଛି?
ଏଇଟା ଆପଣ ପଟିଆ ଛକ ପାଖରେ ରହିବ। ପଟିଆ ଟ୍ରାଫିକ୍ରୁ ଆପଣ ଯଦି ଆସୁଛନ୍ତି, ଟୁୱାର୍ଡ ଜୟଦେବ ଆସୁଛନ୍ତି, ପଟିଆ ଟ୍ରାଫିକ୍ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଣ୍ଟାଲୁନ୍ସ ଅପୋଜିଟ୍ରେ ଆମର ସୋରୁମ୍ ରହୁଛି। ଆପଣ ଆସିପାରିବେ 100 ମିଟର ଡିଷ୍ଟାନ୍ସରେ। ଲୋକେସନ୍ ଗୁଗଲରେ ଲିଷ୍ଟିଂ ଅଛି, ଆପଣ ଲିଷ୍ଟିଂ ହିସାବରେ ଡାଇରେକ୍ଟ ଲୋକେସନ୍ ଉପରେ ପହଞ୍ଚି ପାରିବେ।
ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି, ନହେଲେ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚି ପାରିବେ। କି ସୋରୁମ୍ କେତେ ବର୍ଷ ହେଇଗଲାଣି?
ସୋରୁମ୍ ଏବେ ରିସେଣ୍ଟଲି ୱାନ୍ ଇୟର୍ ହେଇଗଲାଣି।
ବର୍ଷେ ହେଇଗଲାଣି। କେମିତି କ'ଣ ଲୋକଙ୍କ ରେସ୍ପନ୍ସ ରହିଛି, କେମିତି କ'ଣ ସବୁ ଚାଲିଛି?
ରେସ୍ପନ୍ସ ତ ସାର୍ ଭଲ ରହୁଛି ମାର୍କେଟରେ। ବାକି ରହିଲା ଆପଣମାନଙ୍କର ରେସ୍ପନ୍ସ, ଭିଉଅରଙ୍କ ରେସ୍ପନ୍ସ ଆମ ପାଇଁ ବହୁତ ମ୍ୟାଟର୍ କରେ। କଷ୍ଟମରଙ୍କର ରେସ୍ପନ୍ସଟା ସବୁଠୁ ମେନ୍, ଫିଡ଼ବ୍ୟାକ୍ ହେଉଛି ସବୁଠୁ ମେନ୍ ଜିନିଷ। ସର୍ଭିସ୍ ଆପଣ କ'ଣ ଦେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଆଉ କଷ୍ଟମରଙ୍କ ରେସ୍ପନ୍ସ ତ ଭଲ ଅଛି ଆଜି ଯାଏଁ, ବାକି ଯାହା ଆଗକୁ ଚାଲିବ ଆଉ।
ସୋରୁମ୍ ଭାଇ କେତେଟା କେତେଟା ଖୋଲା ରହେ ଆପଣଙ୍କର?
10ଟାରୁ ସନ୍ଧ୍ୟା 7ଟା।
ରବିବାର ବି ଖୋଲା ରହେ?
ଏଭ୍ରିଡେ।
ଆଉ ମେନ୍ କଥା କହିଦିଅନ୍ତୁ, ଅଫର୍ କ'ଣ ରଖିଛନ୍ତି ଜୟ ଜଗନ୍ନାଥ ମୋଟର୍ସ ତରଫରୁ?
ଜୟ ଜଗନ୍ନାଥ ମୋଟର୍ସ ତରଫରୁ ଆମର ସବୁ ଗାଡ଼ି ଉପରେ ତ ଅଫର୍ ରହୁଛି, ଇଞ୍ଜିନ୍ ଉପରେ ୱାରେଣ୍ଟି। 10,000 କିଲୋମିଟର ଆପଣଙ୍କର ଇଞ୍ଜିନ୍ ଉପରେ ସବୁ ଗାଡ଼ିର ୱାରେଣ୍ଟି ରହୁଛି, ଫାଷ୍ଟ ଅଫର୍। ଆଉ ରଥଯାତ୍ରା ପାଇଁ ସ୍ପେଶାଲ୍ ଅଫର୍ ଗୋଟେ ଅଛି। ଯେଉଁମାନେ ରଥଯାତ୍ରା ଭିତରେ ଗାଡ଼ି ନେଉଛନ୍ତି, ଗାଡ଼ି ତାଙ୍କର ଡେଲିଭରି ହେଉଛି ରଥଯାତ୍ରାରେ, ଅପ୍ ଟୁ ସୁନାବେଶ ଯେ ଆମେ ଅଫର୍ ଦେଇଛୁ। ଯେଉଁମାନେ ନେବେ, ତା ପାଇଁ ପୁରୀରେ ୱାନ୍ ନାଇଟ୍ ଷ୍ଟେ ତାଙ୍କ ପାଇଁ ଫ୍ରି ରହିବ।
ଫ୍ରି ରହିବ?
ଆଜ୍ଞା।
ଆଉ ଆମର ଯେଉଁ ବି ଗାଡ଼ି ନିଅନ୍ତୁ?
ଯେଉଁ ବି ଗାଡ଼ି ନିଅନ୍ତୁ, ୱାନ୍ ନାଇଟ୍ ଷ୍ଟେ ଫ୍ରି ରହିବ।
ଆଉ ଆମ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଖିପାରୁଥିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା ବଜେଟ୍ରୁ, ପୁରା କମ୍ ବଜେଟ୍ରୁ। ଭାଇ, ମିନିମମ୍ କେତେ ଟଙ୍କା ବଜେଟ୍ରେ ଗୋଟେ ଗାଡ଼ି ଅଛି ଆପଣଙ୍କ ପାଖରେ?
ଲକ୍ଷେ ଟଙ୍କା ଧରିଥିବେ, ଗାଡ଼ି ନେଇପାରିବେ।
ଲକ୍ଷେ ଟଙ୍କା। ଆମ ପଛ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ, ହୁଣ୍ଡାଇ i10 ଅଛି। ଇଏ ଆମର 1100 ନା 1200 ଅଛି?
ଇଏ ଆପଣ 1100 ସିସିର ଗାଡ଼ି ରହିବ।
ଗାଡ଼ି ଆମର ସମ୍ବଲପୁର ନମ୍ବର 1040 ଅଛି।
ଆଜ୍ଞା।
ଗାଡ଼ି କେଉଁ ଇୟର?
ଏଇଟା 2009ର ଗାଡ଼ି ଅଛି, ଆପଣଙ୍କର 29 ଯାଏ ଆର୍ ଆର୍ ହେଇକି ଅଛି।
29 ଜାଗା।
ଆର୍ ଆର୍ ହେଇକି ଅଛି।
ଓନର କେତେ ଥିଲା ଭାଇ?
ଏଇଟା ସେକେଣ୍ଡ ଓନର ରହିବ ଗାଡ଼ି।
ସେକେଣ୍ଡ କେତେ ଗଡ଼ିଛି? 60 70 ଲକ୍ଷେ କେତେ?
ହଁ, 70-80 ହଜାର ଭିତରେ ଗାଡ଼ି, 70-75 ଭିତରେ ରନିଂ ହେଇଛି।
ମାଇଲେଜ 15-16 ଆସିବ?
ମାଇଲେଜ ଆରାମସେ 15-16।
ଏସି ଭଲ ଅଛି?
ଏସି ପୁରା ଜବରଦସ୍ତ ହେଇକି ଅଛି।
ଆଉ ବ୍ୟାଟେରୀ?
ବ୍ୟାଟେରୀ ଗାଡ଼ି ସିଙ୍ଗଲ, ମାନେ ସିଙ୍ଗଲ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେଉଛି।
ଆଉ ଏଠୁ ଗଲେ ପୁଣି ଗ୍ୟାରେଜ ଯିବ ନାହିଁ ତ?
ନାଇଁ, ଗ୍ୟାରେଜ ଯିବନି, ସବୁ କିଛି କରିକି ଦିଆହେବ ଆପଣଙ୍କର। ଏଥିରେ ମୋବିଲ ଚେଞ୍ଜ ଫେଞ୍ଜ ସବୁ କରିକି ଗାଡ଼ି ଓକେ କରିକି ଦିଆହେଉଛି।
କେତେ?
ଯେଉଁ 10,000 କିଲୋମିଟର ଆମର ୱାରେଣ୍ଟି ରହୁଛି, ଆମେ ଗୋଟେ ସର୍ଭିସିଂ କରିକି ଦେଉଛୁ।
ଅଏଲ୍ ଚେଞ୍ଜ କରି ଦେଉଛୁ?
ଅଏଲ୍ ଚେଞ୍ଜ କରିକି ହିଁ ଦେଉଛୁ।
ଇଏ ଆମର କହିବା ଆପଣଙ୍କର ରେଟ୍ କେତେ ରଖିଛନ୍ତି ଭାଇ?
99,999।
99,999, ଟଙ୍କାଟେ କମ୍ ଲକ୍ଷେ ଟଙ୍କା।
ଟଙ୍କାଟେ କମ୍।
ଆଉ ଆପଣ ଟଙ୍କାଟାରେ ଚୁଇଙ୍ଗମ୍ ଖାଇଦେବେ। ଆଉ ନାଇଁ। ଗାଡ଼ି ଆମର କହିବା ଇନ୍ସୁରାନ୍ସ କରିକି ଦେବେ?
ସବୁ paper up to date, ownership transfer ଆମ ତରଫରୁ ଫ୍ରି ରହିବ। ଓନରସିପ୍ ଟ୍ରାନ୍ସଫର, ଅଏଲ୍ ଚେଞ୍ଜ ସବୁ କିଛି ଆମ ତରଫରୁ ଫ୍ରି।
ଓନରସିପ୍ କେତେ ଦିନରେ ଚେଞ୍ଜ ହେଇଯାଉଛି?
7 to 10 working days ଭିତରେ ଚେଞ୍ଜ ହେଇଯାଉଛି।
ଏ ତ କ୍ୟାସ୍ରେ ଯିବ।
କ୍ୟାସ୍ରେ ଯିବ, 7 to 10 working days ଭିତରେ ଚେଞ୍ଜ ହେଇଯିବ।
ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି ଜୟ ଜଗନ୍ନାଥ ମୋଟର୍ସରେ। ଭିତରେ ଦେଖିପାରୁଥିବେ ଆପଣଙ୍କର ଗୋଟେ ଟାଟା ଟିଆଗୋ ଅଛି। ଟିଆଗୋଟା ଭାଇ XZ ନା କ'ଣ ଅଛି ଏଇଟା?
ଏଇଟା ଆପଣ XZ model ଅଛି।
XZ?
ଆଜ୍ଞା।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମ୍ୟାନୁଆଲ୍ ରହିବ, XZ model ରହିବ। ଗାଡ଼ି 2018, ଫାଷ୍ଟ ଓନର୍ ରହିଛି।
କେତେ ରନିଂ ହେଇଛି?
ଗାଡ଼ି ଏଇଟା ବି ସେଇ ଆପଣଙ୍କ 65-70 ଭିତରେ ରନିଂ ହେଉଛି।
ମାଇଲେଜ 17-18 ଆସିବ?
ହଁ, ମାଇଲେଜ 17।
1200 CC, three cylinder engine, AC ସବୁ ରେଡ଼ି?
ସବୁ ଗାଡ଼ି ପୁରା ଓକେ ହେଇକି ଅଛି।
ଆଉ ଗାଡ଼ି ସେ ପ୍ରିଭିୟସ୍ ଓନର୍ ଭାଇ ମେଣ୍ଟେନ୍ କରି ରଖିଥିଲେ ପୁରା?
ପୁରା ଫୁଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଗାଡ଼ି ଖାଲି ଦେଖୁଥିବେ ପଲିସ୍ ହେଇନି, ଯେଉଁଟାକି ପଲିସ୍ କରିକି ଦିଆହେବ ଗାଡ଼ି।
ରେଟ୍ କେତେ ଅଛି?
3.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହୁଛି।
ଫାଇନାଲ୍ 3.5 ଲକ୍ଷ?
3.5 ଲକ୍ଷ ଟଙ୍କା।
ଆଉ ଆମର ଏଇ କେତେ ଡିପିରେ କରେଇଦେବେ ଭାଇ?
ପ୍ରୋଫାଇଲ୍ ଦେଖିକି ନର୍ମାଲି 70,000 ଟଙ୍କା ଦେଲେ ହେଇଯିବ।
ନର୍ମାଲି। ଆଉ ଭଲ ପ୍ରୋଫାଇଲ୍ ଥିଲେ?
ଭଲ ପ୍ରୋଫାଇଲ୍ ଥିଲେ 50-60 ହଜାର ଟଙ୍କାରେ ବି ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସେଇ 8.5%, 9% ଭଳିଆ ଫ୍ଲାଟ୍ରେ ରହିବ।
ରିଡ୍ୟୁସିଂ 14.5ରୁ ଷ୍ଟାର୍ଟ ହେଉଛି।
ରେଡ୍ୟୁସ୍।
ଆପଣ ପ୍ରୋଫାଇଲ୍ଠୁ ନେଇକି ଗାଡ଼ି ଟୁ ଗାଡ଼ି ସବୁ ଜିନିଷ ଦେଖନ୍ତୁ, ଭ୍ୟାରି କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Licence ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। All over Odisha finance?
All over Odisha finance.
Exchange facility?
ସବୁ ଫେସିଲିଟି।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
କ୍ୟାସ୍ କରି।
ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି କେତେ ସମୟ ହେବ, କେତେ ସମୟ ଭିତରେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ।
ଆସିବେ, ଗାଡ଼ି ଦେଖେଇବେ, ନେଇକି ଯିବେ କ୍ୟାସ୍।
ୟାର ଆରାମସେ 4ରୁ 5 ବର୍ଷ ବି ଫାଇନାନ୍ସ ହେଇପାରେ?
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ତେଲ ହରିଆ କ'ଣ ରହୁଛି ଫ୍ରି?
ନାଇଁ।
ତେଲ?
ସାର୍, ସବୁ ଜିନିଷ ମାନେ ଆପଣଙ୍କ ରଥଯାତ୍ରା ପାଇଁ ଅଫର୍ ରହିଗଲା। ଆପଣଙ୍କର ପୁରୀରେ ଜଗନ୍ନାଥ ଦର୍ଶନ ରହୁଛି, ସେଇ ଟାଇମ୍ରେ ଆପଣଙ୍କୁ ହୋଟେଲ ବୁକିଂ ମିଳିବା ମୁସ୍କିଲ ହେଉଛି, ଯେଉଁଟାରେ ସେଇଟା ଆପଣଙ୍କୁ
ଭାଇ, କେତେ ତାରିଖ ଭିତରେ ନେଲେ ଏଇ ଜିନିଷଟା ମିଳିବ?
ଆପଣଙ୍କର ସୁନାବେଶ ଭିତରେ ଯଦି ଗାଡ଼ି ନେଉଛନ୍ତି, ଡେଲିଭରି ଯେଉଁମାନେ ସୁନାବେଶ ଭିତରେ ନେଉଛନ୍ତି, ଆପଣ ସୋରୁମ୍ରୁ ଡେଲିଭରି ନେବେ, ଯିବେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ।
ଆଉ ଏଠି ଆପଣଙ୍କର କହିବା ଆରାମସେ ଗୋଟେ ଛୋଟ ଆମର ବଡି ଷ୍ଟ୍ରଙ୍ଗ ରହିବ ଟାଟା ମୋଟର୍ସର।
ଟାଟାର ତ ରଷ୍ଟିଂ କିଛି ନାହିଁ।
ରଷ୍ଟିଂ ଫଷ୍ଟିଂ ଭାଇ କୋଉଠି?
ଗାଡ଼ି ଆପଣ ଦେଖୁଥିବେ, ରଷ୍ଟିଂ କିଛି ନାହିଁ।
ତାପରେ ଏପଟ ସାଇଡ଼୍ ଗୋଟେ ସେଭେନ୍ ସିଟର ଅଛି ଆମର ଏର୍ଟିଗା, ଡିଜେଲରେ ଅଛି, ଜେଡିଆଇ ଅଛି?
ଏର୍ଟିଗା ଡିଜେଲ, ହଁ, ଜେଡିଆଇ ମଡ଼େଲ ରହିବ ଆପଣଙ୍କର। ଗାଡ଼ି ସେକେଣ୍ଡ ଓନରରେ ଅଛି।
କୋଉ ଇୟର?
2015 ଗାଡ଼ି।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଗାଡ଼ି ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କିଛି କିଛି କାମ ନାହିଁ। ଇଞ୍ଜିନ୍ ବି ବହୁତ ବଢ଼ିଆ ଅଛି। ଗାଡ଼ି ସେଇ ଆପଣଙ୍କର 80,000 ପାଖାପାଖି ରନିଂ ହେଇଛି।
ସେକେଣ୍ଡ ଓନର ନା ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ନମ୍ବରରେ ଅଛି।
ଇନ୍ସୁରାନ୍ସ ଅଛି?
ସବୁ ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆହେବ ପୁରା। ଆପଣ ଯେଉଁଦିନ ଗାଡ଼ି ନେବେ, ସେଇ ଟାଇମ୍ରେ ହିଁ ଇନ୍ସୁରାନ୍ସ କରିକି ଦେବ। ଇନ୍ସୁରାନ୍ସ ଯେଉଁଟା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆହେବ।
ଭାଇ, ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି? ଫାଷ୍ଟ ପାର୍ଟି। ଇଏ ଆମର କେତେ ରେଟ୍ ଅଛି ଭାଇ ଡିଜେଲ?
ଡିଜେଲ ଏଇଟା ଆପଣଙ୍କ ପ୍ରାଇସ୍ ଅଛି 4,80,000 ଟଙ୍କା।
4 ଲକ୍ଷ 80। କୋଉ ଇୟର ଥିଲା ଏଇଟା?
2015।
ଆଉ ଆମର ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଥିରେ ଆପଣଙ୍କର 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ହେବ?
ହଁ, ଏକ୍ସଚେଞ୍ଜ କଲେ ଆପଣଙ୍କର ଯଦି କିଛି ଗାଡ଼ି ଅଛି, ନେଇକି ଆସିବେ, ଏକ୍ସଚେଞ୍ଜ କରିଦେବ।
ଆଉ ଆପଣଙ୍କର କହିବା ସେଲ୍ କରିବି କ୍ୟାସ୍ ନେଇପାରିବେ?
ସେଲ୍ କରିକି କ୍ୟାସ୍ ନେଇପାରିବେ।
ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ଓନର୍ ଆସିଥିବେ, ପେପର ସବୁ ଠିକ୍ ଥିବ। ଗାଡ଼ିରେ ଯଦି ଫାଇନାନ୍ସ ବି ଅଛି, ଦେନ୍ ଫାଇନାନ୍ସର କିଛିଟା ଡକୁମେଣ୍ଟ ଯେମିତି କ୍ଲୋଜର ଲେଟର୍ ନେଇକି ଆସିଥିବେ, ତା ଉପରେ ନେଇକି ଲୋନ୍ କ୍ଲୋଜ୍ କରିକି ସବୁ ଜିନିଷ ଅପଡେଟ୍ ହେବ।
ଆଉ ଗୋଟେ ଛୋଟ ଗାଡ଼ି ବି ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି, ଆମର ରେନଲ୍ଟ କ୍ୱିଡ୍ ଅଛି, 1000 ଅଛି।
1000 CC.
RXT model, ଗାଡ଼ି ମାନୁଆଲ୍ ଅଛି ନା?
ହଁ, ଗାଡ଼ି ମାନୁଆଲ୍।
ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା 2018।
18?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ ଓନର୍।
କେତେ ଗଡ଼ିଛି ତଥାପି?
ଗାଡ଼ି ଏଇଟା ଆପଣ 45,000 ଭିତରେ ରନିଂ ହେଇଛି।
45,000। ମାଇଲେଜ୍ କେତେ, 18-20 ଆଉଛି?
ମାଇଲେଜ୍ ଆରାମସେ 18-20 ଦେଖିବ।
ଏ ଭାଇ, ପ୍ରାଇସିଂ କେତେ ଅଛି?
2,65,000 ଟଙ୍କା ଫାଇନାଲ୍।
2.65, ତାପରେ ନେଗୋସିଏସନ୍?
Final price.
ପୁରା ଫାଇନାଲ୍?
ଫାଇନାଲ୍ ପ୍ରାଇସ୍। ସେଇଥିରେ ଆପଣ ଓନରସିପ୍ ଚେଞ୍ଜ କରିକି ଦିଆହେବ।
ଇଏ କେତେ ଡିପି ଲାଗିବ?
ଏଇଥିରେ ଆପଣଙ୍କର ଡିପି ସେଇ 50,000 ଟଙ୍କା ଦେଲେ ଡିପି ହେଇଯିବ।
ଟାଙ୍କି ଯାଇଛି, ଏଇଟା କେତେ ତେଲ ହବଟି ଭାଇ?
ଆରାମସେ ସେତିକି ତେଲ ରହୁଛି।
ସେତିକି ହେଇଯିବ।
ଆପଣ ଆରାମସେ ଯାଇପାରିବେ, ସେତିକି ତେଲ ଅଛି। ଟାଙ୍କି କ'ଣ, ଆପଣ ଗଲା ଭଳିଆ ମିନିମମ୍ 100 କିଲୋମିଟର ଗଲା ଭଳିଆ ତେଲ ରହୁଛି।
ଆଉ ଗୋଟେ ଆମର କଥା କୁହନ୍ତୁ ଭାଇ, ଗାଡ଼ି ଆପଣଙ୍କର ଯେଉଁଦିନ ଡେଲିଭରି ହେବ, କ'ଣ କ'ଣ ଗାଡ଼ିରେ କରାଉଛନ୍ତି ସେଦିନ?
ଗାଡ଼ି ତ ଆପଣ ଡେଲିଭରି ଯେଉଁଦିନ ନେବେ, ସେଇଦିନ ଆପଣଙ୍କୁ ସବୁ ପ୍ରକାର ଫେସିଲିଟି, ଆପଣ ଯେମିତି ଲାଗିବ କି ଗୋଟେ ନୂଆ ଗାଡ଼ି ସୋରୁମ୍ରୁ ଡେଲିଭରି ନେଉଛନ୍ତି, ସେଇ ଟାଇପ୍ର ଆପଣଙ୍କୁ ଦିଆହେଉଛି ଡେଲିଭରି ପ୍ରୋସେସ୍।
ପ୍ରିଭିୟସ୍ ମନ୍ଥରେ ଓନର ସବୁ ଓନରସିପ୍ କେତେ କମ୍ ଡିପିରେ ଯାଇଛି ପ୍ରିଭିୟସ୍ ମନ୍ଥରେ?
ସବୁ ପ୍ରିଭିୟସ୍। 50,000 ଟଙ୍କା ଲାଷ୍ଟ ଡିପିରେ ଗାଡ଼ି ଡେଲିଭରି ହେଇଛି।
50,000 ଟଙ୍କା।
50,000 ଟଙ୍କା।
ଏଠି ଆପଣ ମୋଷ୍ଟ ଫେଭରେଟ୍ ୱାଗନର ଗାଡ଼ି ବି ଗୋଟେ ଅଛି, ବଢ଼ିଆ କଲର୍ରେ, ଚକୋଲେଟ୍ କଲର୍ ଅଛି, ବ୍ରହ୍ମପୁର ନମ୍ବର 9041 ଅଛି। 1200 ଅଛି ନା କ'ଣ ଅଛି ଏଇଟା?
ନାଇଁ, ଏଇଟା 1000 CC.
1000 CC, VXI?
VXI model ରହୁଛି।
ଆଉ ଆମର ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆପଣଙ୍କର ଜେନୁଇନ୍ ଚାଲିଛି 31,000 kilometre.
Single owner ନା?
ସିଙ୍ଗଲ ଓନର। ଗାଡ଼ି ଦେଖୁଥିବେ, ପୁରା ଅପ୍ ଟୁ ଡେଟ୍ ହେଇକି ଅଛି। ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ନାହିଁ। ପୁରା ମେଣ୍ଟେନ୍ ହେଇକି ଗାଡ଼ି, ପୁରା ଲୁକ୍ ଅଲଗା ରହୁଛି ଗାଡ଼ିର।
ଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କ ରେଟ୍ ଅଛି 4,50,000 ଟଙ୍କା ଫାଇନାଲ୍।
ଫାଇନାଲ୍ ରେଟ୍। ଇଏ କେତେ ଟଙ୍କା ଡିପିରେ ହେବ?
ଏଇଟା ଆପଣଙ୍କର ସେଇ 70ରୁ 80 ହଜାର ଟଙ୍କା ଦେଲେ ହେଇଯିବ।
70-80 ହଜାର।
ହୁଁ।
ଆଉ ଆପଣଙ୍କର ଘଣ୍ଟେରୁ 2 ଘଣ୍ଟା ଭିତରେ କ୍ୟାସ୍ ବି ଡାଇରେକ୍ଟ ନେଇକି ଯାଇପାରିବେ?
କ୍ୟାସ୍ରେ ଯଦି ଆସୁଛନ୍ତି, ଇନଷ୍ଟାଣ୍ଟ ନେଇକି ଯାଇପାରିବ ଘଣ୍ଟାଟେ ଭିତରେ।
ଆଉ ଗାଡ଼ି ଗୋଟେ ଲୋକ ଭାଇ ଦେଖନ୍ତୁ, ୟୁଜ୍ ସେଗମେଣ୍ଟ କେଉଁ ଲୋକମାନେ ଆସନ୍ତି? ଯେଉଁମାନେ ଆମ ମିଡିଲ୍ କ୍ଲାସ୍ ଆମ ଭଳିଆ, ମାନେ ଯେଉଁମାନେ ନୂଆ ଗାଡ଼ି ଆଫୋର୍ଡ କରିବେ, କାରଣ 6 ଲକ୍ଷ ଟଙ୍କା ଅଲ୍ଟୋ କେଟେନ୍ ପଡ଼ିଲାଣି ନୂଆ।
Middle class
ଆଉ ଯେହେତୁ ଆପଣ ଆମେ ବଜେଟ୍ ସେଗମେଣ୍ଟ ସେଥିପାଇଁ ଆସୁ, ଯେହେତୁ ପଇସା ନଥାଏ, ପୁଣି ଗାଡ଼ି ନେଇକି ଗଲେ, ପୁଣି ଗାଡ଼ି ଦେହରେ ଖର୍ଚ୍ଚ କଲେ ଭାଇ ସେ ପଇସା
ନାଇଁ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ସେଇଥିପାଇଁ ସବୁବେଳେ ଜୟ ଜଗନ୍ନାଥ ମୋଟର୍ସ ପଟିଆରେ ଆପଣଙ୍କୁ ଗୋଟେ ଜିନିଷ ମିଳୁଛି, ଇଞ୍ଜିନ୍ ଉପରେ ଆପଣଙ୍କୁ 10,000 କିଲୋମିଟର ୱାରେଣ୍ଟି।
ସବୁ ଗାଡ଼ିରେ?
ଯେକୌଣସି ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ଆପଣଙ୍କୁ ଇଞ୍ଜିନ୍ ଉପରେ 10,000 କିଲୋମିଟର ୱାରେଣ୍ଟି।
ତା ପାଖରେ ଆପଣଙ୍କର ୱାଗନର ଅଛି, କିନ୍ତୁ ଷ୍ଟିଙ୍ଗରେ ମଡ଼େଲ, ପଟିଆ ରେଜିଷ୍ଟ୍ରେସନ ଅଛି, 1182। ଇଏ VXI model ନା କ'ଣ ଟପ୍ ମଡ଼େଲ?
ଏଇଟା VXI model ରହିବ।
ଆଲୟ ହ୍ୱିଲ୍ ଆପଣଙ୍କୁ ୱାଗନରରେ ଆସିବ।
ଆଜ୍ଞା।
ଗାଡ଼ି ଆମର କହିବ କେଉଁ ଇୟର ଭାଇ?
ଏଇଟା ହେଉଛି ଆପଣଙ୍କର 2014ର।
ସିଙ୍ଗଲ ଓନର?
ନାଇଁ, ସେକେଣ୍ଡ ଓନର ଅଛି ଗାଡ଼ି।
କେତେ ରନିଂ ହେଇଛି?
ଗାଡ଼ି ଆପଣଙ୍କର ଏଇଟା ସେଇ 75-80 ଭଳିଆ ରନିଂ ହେଇଛି।
ଏ ଟଙ୍କା 3000 ଭିତରେ ସର୍ଭିସିଂ ହେବନି, ଅଏଲ୍ ଚେଞ୍ଜ କରିକି?
ଅଏଲ୍ ଚେଞ୍ଜ ଆରାମସେ ଟଙ୍କା 3000 ଆରାମସେ ହେଇଯିବ।
ହେଇଯିବ ନା?
Oil change, coolant change, brake oil change, ଏତିକି ତ ତିନିଟା ଜିନିଷ।
ଏସି କମ୍ପ୍ରେସର ଭାଇ ଭଲ ଅଛି?
ସବୁ ଏସି ଫେସି ସବୁ ଚିଲ୍ଡ ହେଇକି ଅଛି ଗାଡ଼ି ପୁରା। ଏଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସବୁ କିଛି ଆପଣ ପାଉଛନ୍ତି ଏଥିରେ।
କେତେ ରେଟ୍ ଅଛି?
ଏଇଟା 2.50 ଅଛି।
2.5 ଲକ୍ଷ?
2.5 ଲକ୍ଷ ଟଙ୍କା।
ଫାଇନାନ୍ସ 2 ବର୍ଷ ଖଣ୍ଡେ ହେବ ବୋଧେ?
ହଁ, 2 ବର୍ଷ 2.5 ବର୍ଷ ଭଳିଆ।
କ୍ୟାସ୍ ପ୍ରିଫର କଲେ ବେଶୀ ଭଲ।
କ୍ୟାସ୍ ପ୍ରିଫର କଲେ ବେଟର ରହିବ, କାହିଁକିନା ଲୋ ସେଗମେଣ୍ଟ ଗାଡ଼ି ରହୁଛି, 2 ଲକ୍ଷ 2.5 ଲକ୍ଷ ଯଦି ସେଇ ବଜେଟ୍ ଭିତରେ ରହିବେ ତ ବେଟର ରହିବ।
କାହିଁକିନା ଆପଣ ଦେଖନ୍ତୁ, ପୁଣି ଫାଇନାନ୍ସରେ ଚାର୍ଜେସ୍ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼ିବ।
ଫାଇନାନ୍ସ ଅଛି, ପ୍ଲସ୍ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସବୁ କିଛି ଜିନିଷ।
ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ଅଛି, ସେଇଟା ବି ଅଛି।
ହଁ। ଆପଣଙ୍କର
ଯଦି 2ରୁ 2.5 ଲକ୍ଷ ଟଙ୍କା ପ୍ରିଫର କରନ୍ତୁ, କ୍ୟାସ୍ରେ ନେଇଯିବ।
କ୍ୟାସ୍ରେ ନେଇଯିବେ, ବେଟର ରହିବ।
ପେମେଣ୍ଟ ଅପସନ୍ କ'ଣ ରହୁଛି? ଚେକ୍, RTGS କ'ଣ ସବୁ?
ଚେକ୍ ତ ରିସିଭ୍ କ୍ଲିୟର ହେଲା ପରେ ଚେକ୍ ଯାଇକି ଯାହା ପେମେଣ୍ଟ ଯେଉଁ ଆପଣ ଗାଡ଼ି ଡେଲିଭରି ନେଇପାରିବେ। ଆପଣ IMPS କରିପାରିବେ, RTGS କରିପାରିବେ, କାର୍ଡ଼ ସ୍ୱାଇପ୍ ବି କରିପାରିବେ, UPI କରିପାରିବେ, ସବୁ କିଛି କରିପାରିବେ।
କାର୍ଡ଼ ସ୍ୱାଇପ୍ କଲେ କ'ଣ ଚାର୍ଜ କଟୁଥିବ?
ହଁ, କାର୍ଡ଼ ସ୍ୱାଇପ୍ କଲେ ଚାର୍ଜେସ୍ ଅଛି।
ଦେଖନ୍ତୁ, ଆପଣ ଯେଉଁପଟେ ସୁବିଧା ହେବ ସେପଟେ କ୍ୟାସ୍ ଦେଇକି ବି ନେଇପାରିବେ। ଘଣ୍ଟେରୁ 2 ଘଣ୍ଟା ଭିତରେ ଆରାମସେ ନେଇପାରିବେ। ଏଠି ଗୋଟେ ବାଲେନୋ ରେଡ଼୍ କଲର୍ ଅଛି, 19-20 କେବେକାର?
ଏଇଟା 2019ର ଟପ୍ ମଡ଼େଲ୍ ରହିବ।
ଆଲଫା?
ଆଲଫା।
Manual petrol?
Manual petrol.
Rourkela number, 4979 ନମ୍ବରରେ ଅଛି ଗାଡ଼ି। ଆମର କେତେ ରନିଂ ହେଇଛି?
ଗାଡ଼ି ଆପଣଙ୍କର ଏଇଟା 45 ଭଳିଆ ରନିଂ ହେଇଛି।
45?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି ରହିବ।
ମାଇଲେଜ୍ 18-20 ଖଣ୍ଡେ ଆସିବ ବୋଧେ?
20 ତ ଆରାମସେ ଆସୁଛି ମାଇଲେଜ୍, 19-20 ଭିତରେ ମାଇଲେଜ୍ ଆସୁଛି ଗାଡ଼ିର।
ଗାଡ଼ି ଆଉ ଆମର କହିବେ ରେଟ୍ କେତେ ରଖୁଛନ୍ତି ଭାଇ 19ର ବାଲେନୋ?
5.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହୁଛି।
5.5?
5.5।
ଆଉ ଆମର ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଥିରେ ହେଇଯିବ ଆପଣଙ୍କର ସେଇ 4 ଲକ୍ଷ 80 ପାଖାପାଖି ଖଣ୍ଡେ ଫଣ୍ଡିଂ ହେଇଯିବ।
4 ଲକ୍ଷ 80?
4 ଲକ୍ଷ 50, 4 ଲକ୍ଷ 80 ଖଣ୍ଡେ ଫଣ୍ଡିଂ ହେଇଯିବ।
ଆଉ ଆମର କହିବା କେତେ, 5 ବର୍ଷ ପାଇଁ ହେବ?
ହଁ।
ଟଙ୍କା ସେଇ 8ରୁ 11 ହଜାର ଭିତରେ ଧରିକି ଚାଲନ୍ତୁ।
9-10 ହଜାର ଭଳିଆ ଆପଣଙ୍କର EMI ଆସିବ। ଗାଡ଼ି ନେଇପାରିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍, ଖାଲି ନେବେ ଚଲେଇବେ, ଗାଡ଼ିରେ କିଛି ଦରକାର ନାହିଁ। Parking sensor, reverse camera, touch screen music system, diamond cut alloy wheel, push button start, keyless entry ସବୁ ତ ଆଭେଲେବୁଲ୍। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ ଲାଗିଛି ଗାଡ଼ିରେ। କିଛି
30-40 ହଜାର ଡିପିରେ ବି ହେଇଯିବ।
ହଁ, 50,000। ଦେଖନ୍ତୁ, ସେଗମେଣ୍ଟ ଯେତେବେଳେ ବଡ଼, ଆପଣ ଯେତେ ଅଧିକା ଡିପି ଦେବେ, ଆପଣଙ୍କର ଇଣ୍ଟରେଷ୍ଟ ସେତେ କମ୍ ଲାଗିବ, EMI ସେତେ କମ୍ ଆସିବ।
25ରୁ 30% ଦେବାକୁ ଚେଷ୍ଟା କରନ୍ତୁ। ଯେହେତୁ ଭାଇ ଫାଇନାଲ୍ ଆମାଉଣ୍ଟ କରିଦେଉଛନ୍ତି, ଆପଣ ସେଇ ଆମାଉଣ୍ଟ ଦେଲେ ଇଣ୍ଟରେଷ୍ଟ ରେଟ୍ ବି ଟିକେ ଠିକ୍ ଠାକ୍ ପଡ଼ିବ, ଅଧିକ ପ୍ରେସର ପଡ଼ିବନି ଆପଣଙ୍କ ଉପରେ।
ଆପଣଙ୍କ ଉପରେ।
ନହେଲେ
ଗାଡ଼ି ଇନିସିଆଲି ନେଉଥିବେ, EMI ଅଧିକା ଆସୁଥିବ।
ବରଂ ସେଇ ପଇସା ଯେଉଁ ବଳିବ ଗାଡ଼ିରେ ଖର୍ଚ୍ଚ କରିଦେବେ, ବେଶୀ ବଢ଼ିଆ ରହିବ।
ବଢ଼ିଆ ରହିବ।
ଏଠି ଆପଣଙ୍କର ଡିଜେଲ ବ୍ରିଜା ଦେଖିପାରୁଥିବେ, ଯେଉଁ 1.3 ସୁଇଫ୍ଟ ଇଞ୍ଜିନ୍ ଯେଉଁ ଆସେ, ସେ ଇଞ୍ଜିନ୍ ମାଇଲେଜ୍ ଭଲ ସାଙ୍ଗକୁ ପାୱାର ବି ଆପଣଙ୍କୁ ଆଡିକୁଏଟ୍ ଆମାଉଣ୍ଟର ପାୱାର ବି ରହିବ। ଜେଡିଆଇ ଅଛି ନା କ'ଣ ଅଛି?
ଜେଡିଆଇ ମଡ଼େଲ ରହିବ।
ଗାଡ଼ି କେଉଁ ଇୟର?
ଏଇଟା ହେଉଛି 2018ର ଗାଡ଼ି ଆପଣଙ୍କର।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ରହିବ, ପେପର ପୁରା ଅପ୍ ଟୁ ଡେଟ୍, ଇନ୍ସୁରାନ୍ସଠୁ ନେଇକି ସବୁ ଭ୍ୟାଲିଡ଼ ଅଛି।
କେତେ ରନିଂ ହେଇଥିଲା?
ଗାଡ଼ି 85 ଭଳିଆ ରନିଂ ହେଇଛି।
ସିଙ୍ଗଲ ଓନରରେ ନା?
ସିଙ୍ଗଲ ଓନରରେ।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 22-25 ଭଳିଆ ମାଇଲେଜ୍ ଦେଖୁଛି, 22ରୁ 25 ଭିତରେ। ଟାଉନ୍ ଭିତରେ 22, ଆପଣ NH ଉପରେ 25 ଏଭରେଜ ଧରିକି ଚାଲନ୍ତୁ।
ତେଣୁ କମ୍ପାକ୍ଟ ଏସ୍ୟୁଭିରେ ଯେହେତୁ ମାରୁତି ସୁଜୁକିର ଡିଜେଲ ଅପସନ୍ କିଛି ନାହିଁ ବର୍ତ୍ତମାନ, ଯଦି ଆପଣ ୟୁଜ୍ରେ ନେବା ପାଇଁ ଚାହୁଁଛନ୍ତି, ମାଇଲେଜ୍ ସାଙ୍ଗକୁ ଆପଣ ହାଇଟ୍ ବି ଗାଡ଼ି ରହିବ, ଆପଣ ସବୁ କାମ କରିକି ବି ଦେଇଦେବ, ସବୁ ଜାଗାକୁ ବି ନେଇପାରିବେ। କେତେରେ ଦେବେ?
6 ଲକ୍ଷ 20 ଆଜ୍ଞା ରେଟ୍ ଅଛି।
6.20?
ଆଜ୍ଞା।
ତାପରେ ପୁରା ଫାଇନାଲ୍ ଅଛି ଏଇଟା ନା କଟିବ?
କିଛିଟା ନେଗୋସିଏସନ୍ ହେବ।
ଇଏ ତଥାପି କେତେ ଫଣ୍ଡିଂ କରିବାକୁ?
ଏଇଥିରେ 5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
5 ଲକ୍ଷ ଟଙ୍କା?
ଆଜ୍ଞା।
ଟଙ୍କା 1.5 ଲକ୍ଷ ଦେଲେ, ଲକ୍ଷେ 60 ଦେଲେ ଆରାମସେ ଫାଇନାନ୍ସ ହେବ ନା?
ଆରାମସେ ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗାଡ଼ିରେ କିଛି କାମ ଅଛି?
ଗାଡ଼ିରେ ବର୍ତ୍ତମାନ ତ କୌଣସି କାମ ନାହିଁ, ଗାଡ଼ିରେ ସବୁ ଅପ୍ ଟୁ ଡେଟ୍ ହେଇକି ଅଛି ଗାଡ଼ି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି, ଯେଉଁ ଗାଡ଼ି ନମ୍ବର ଦେଖୁଛନ୍ତି, ଫୋନ୍ କରିଦେଇକି ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି। ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ, ଆଉ ଫ୍ୟାମିଲି ମେମ୍ବରଙ୍କୁ ଦେଖେଇକି ଗାଡ଼ି ବୁକିଂ କରନ୍ତୁ। ଆପଣ ସୁଇଫ୍ଟ କରିକି ଯାଇଥିବେ, ବୁକିଂ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ୱାଗନର ନେବା କି ବାଲେନୋ ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ଭଲ ରହିବ। ଏଠି ଆମ ସୁନ୍ଦରଗଡ଼ ନମ୍ବର ଗୋଟେ 98 58 ନମ୍ବରରେ ଅଛି, ସୁଇଫ୍ଟ ଅଛି। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏଇଟା ଡିଜେଲ ଅଛି।
ଗାଡ଼ି କେବେକାର?
ଏଇଟା 2018 ଗାଡ଼ି ରହିବ।
18, ସିଙ୍ଗଲ ଓନର ଅଛି?
ହଁ, ସିଙ୍ଗଲ ଓନର।
କେତେ ରନିଂ ହେଇଛି?
ଏଇଟା ଗାଡ଼ି ଆପଣଙ୍କ ରନିଂ ହେଇଛି ସେଇ ଆପଣଙ୍କର 85 ଭଳିଆ ରନିଂ ହେଇଛି।
85,000?
ହଁ।
ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ଭଲ ଅଛି। ଦେଖୁଛନ୍ତି କଣ୍ଡିସନ୍ ତ, ମାନେ ଧୁଆ ଧୁଇ ହେଇନି, ଗାଡ଼ି ରହିଥିଲା ବାହାରେ।
ମେଡ଼ିସିନ ଟନିକ୍ କିଛି ଲାଗିଲା ନା?
ନାଇଁ, କିଛି ଲାଗିବନି।
ସବୁ କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ସବୁ ନର୍ମାଲ ଅଛି ନା?
ସବୁ ଓକେ। ନର୍ମାଲ ଅଛି, କିଛି ଆପଣ ମେଡ଼ିସିନ କିଛି ଲାଗିବାର ନାହିଁ ଗାଡ଼ିରେ।
ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
Test drive।
Showroom ଖୋଲା ରହୁଛି। ଆଉ ଟିକେ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ବି ଦିଆ, କାରଣ ସନ୍ଧ୍ୟା ପରେ ବହୁତ ଜାଗାରେ ଟେଷ୍ଟ ଡ୍ରାଇଭ୍ କରିବା ଦିଆ ହୁଏନି, ଯେହେତୁ ଆମର କଥା ବହୁତ ସାରା ଇସ୍ୟୁ ଆସେ।
ଟ୍ରାଫିକ୍ ରହୁଛି ସନ୍ଧ୍ୟାବେଳେ ଟାଇମ୍, ନାଇଟ୍ ଭିଜନ୍ ରହୁଛି। ମାନେ ଦିନ ବେଳେ ଆପଣ ଆସିବେ, ଗାଡ଼ି ଆପଣ ନିଜେ ବି ପ୍ରପରଲି ଦେଖିପାରିବେ।
ଆପଣ ଆଭେଲେବଲ୍ ରହୁଛନ୍ତି ସୋରୁମ୍?
ସବୁବେଳେ ଆଭେଲେବଲ୍ ସୋରୁମ୍।
ଏ ରେଟ୍ କେତେ ଅଛି ଭାଇ?
ଏଇଟା 4 ଲକ୍ଷ 20 ଥିଲା, ବର୍ତ୍ତମାନ 4 ଲକ୍ଷ ଫାଇନାଲ୍ ପ୍ରାଇସ୍ ରହୁଛି।
18 ନା କେବେକାର କହିଲେ?
18 ଫାଷ୍ଟ।
4 ଲକ୍ଷ ଟଙ୍କା, ଡିଜେଲରେ ଅଛି, VDI model.
VDI model.
ଇଏ ଆମର କେତେ ଡିପି ଦେବେ ଭାଇ?
ଏଟାରେ ଆପଣଙ୍କର ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ଆସିବ।
ଲକ୍ଷେ ଟଙ୍କା ଦେଲେ ଆଉ 3 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ, ତାପରେ ଇଣ୍ଟରେଷ୍ଟ ଯାହା ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ ହେରିକା ଆଉ।
ହେଇଯିବ। ଯାହା ଆସିବ। ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ନୂଆ ସୋରୁମ୍ରେ ଆଉ କେଉଁ ଗାଡ଼ି ଆସିବ ଭାଇ ଆଗକୁ?
ଚାଲିଛି କଥାବାର୍ତ୍ତା, ଆହୁରି ବ୍ରେଜା ଆସିବାର ଅଛି, ତାପରେ ହଁ, ବ୍ରେଜା, i20, ଏଗୁଡ଼ା ପ୍ଲାନିଂ ଚାଲିଛି।
i20 ହେରିକା? ଆପଣ ଦେଖନ୍ତୁ, ବଜେଟ୍ ଆପଣ ଯଦି କହିବେ, ଜୟ ଜଗନ୍ନାଥ ମୋଟର ଯେଉଁ ପଟିଆରେ ଅଛି, ସେଠି ଆପଣ ବଜେଟ୍ ଦେଖିବା ପାଇଁ ମିଳିବ ଲକ୍ଷେରୁ ନେଇକି 6 ଲକ୍ଷ, 6.5 ଲକ୍ଷ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ବଜେଟ୍ ରହୁଛି। ବେଶୀ ହାଇଫାଇ ଗାଡ଼ି ନୁହଁ, ଯେଉଁଟା ଲୋକ ଖୋଜୁଛନ୍ତି, ମାର୍କେଟରେ ରିସେଲ୍ ଭଲ ଅଛି, ଯାହାର ଡିମାଣ୍ଡ ରହିଛି, ତା ସାଙ୍ଗରେ ମେଣ୍ଟେନାନ୍ସ ବି ଯାହାର କମ୍, ସେମିତିଆ ଗାଡ଼ି ସବୁ ରହୁଛି।
ଲିମିଟେଡ୍ ଗାଡ଼ି ରହୁଛି, ଲିମିଟେଡ୍ ରୋଟେସନ୍ ରହୁଛି ଆପଣଙ୍କର।
ରୋଟେସନ୍।
ତ ସେଥିପାଇଁ ଯେତେ ଜଲ୍ଦି ଆପଣ ଭିଜିଟ୍ କରିବେ, ଆପଣଙ୍କ ପାଇଁ ବେଟର୍, କଷ୍ଟମରଙ୍କ ପାଇଁ। କାହିଁକିନା ଗାଡ଼ି ଆପଣ ଆଜି ଦେଖିକି ଯାଇଛନ୍ତି, କାଲି ତାପରେ ଆଉ କିଏ ବି ଆସିଥିବେ, ଗାଡ଼ି ବୁକିଂ ହେଇଯାଉଛି।
ଆମର ଭାଇ ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଭାଇ, ଲୋକେସନ୍?
ଆପଣ ଯଦି ଜୟଦେବ ରୋଡ଼ ଆସୁଛନ୍ତି, ପଟିଆ ଟ୍ରାଫିକ୍ ପରେ ପରେ ପାଣ୍ଟାଲୁନ୍ସ ପଡ଼ୁଛି, ପାଣ୍ଟାଲୁନ୍ସ ଅପୋଜିଟ୍ ସାଇଡ଼୍ ଆପଣ ଯଦି ଆସୁଛନ୍ତି, ଆରାଉଣ୍ଡ 500 ମିଟର ପରେ ଜୟ ଜଗନ୍ନାଥ ମୋଟର୍ସ ଅଛି, ଡାଇରେକ୍ସନ୍ ଦିଆଯାଇଛି ସେଇଠି ରାସ୍ତା ଉପରେ, ସେଇଠୁ ଆସିପାରିବେ। ନହେଲେ ଆପଣ ଯଦି ନନ୍ଦନକାନନ ପଟୁ ଆସୁଛନ୍ତି, ପଟିଆ ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ ଆପଣଙ୍କର ପଟିଆ ଗାଁ ଲେଖା ହେଇଛି, ଯେଉଁ ଗେଟ୍ ଅଛି, ସେଇଠି ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ସେ 500 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ। ଗୁଗଲରେ ଲିଷ୍ଟିଂ ବି ଅଛି।
ଆଉ ଆପଣ ଯେତେବେଳେ ଆସୁଛନ୍ତି, ପଚାରି ଦିଅନ୍ତୁ ଆଭେଲେବଲ୍ ଗାଡ଼ି ରହୁଛି ନା ନାହିଁ। ଘର ଲୋକକୁ ନେଇକି ଆସନ୍ତୁ, ସବୁ ସୁବିଧା ଅଛି। ଫାଇନାନ୍ସର ବି ଅଛନ୍ତି।
ଫାଇନାନ୍ସ।
ରେଡ଼ି ହେଇକି ଅଛନ୍ତି।
ରେଡ଼ି ହେଇକି ଫାଇନାନ୍ସର ଅଛନ୍ତି।
ଆପଣ ଫାଇନାନ୍ସ କରିପାରିବେ। ଆସିକି ଭିଜିଟ୍ କରନ୍ତୁ। ଗାଡ଼ି କିଣିବା ନ କିଣିବା ପର କଥା ରହୁଛି। ଜୟ ଜଗନ୍ନାଥ ମୋଟର୍ସ ଆସନ୍ତୁ, ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ବି ଆସିବ, ଆପଣଙ୍କ ବଜେଟ୍ ଭିତରେ ବି ଆପଣ ଗାଡ଼ି ଦେଖିପାରିବେ। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଗୋଟେ କଥା, ନୂଆ ସୋରୁମ୍ର ପ୍ରାଇସିଂ କେମିତି ଲାଗିଲା ଆଉ ଆପଣ କେଉଁ ଗାଡ଼ି ଖୋଜୁଛନ୍ତି, ଜୟ ଜଗନ୍ନାଥ ମୋଟର୍ସ ଆସିଲେ ଆପଣ ନେବେ, ମତାମତ ଦେବାକୁ ଯେମିତି ନ ଭୁଲିବେ କମେଣ୍ଟ ବକ୍ସରେ। ସେ ପର୍ଯ୍ୟନ୍ତ ଆମେ ନା କ'ଣ କହିଥିଲେ ଭାଇ?
ପ୍ରୀତମ।
ପ୍ରୀତମ ଭାଇ ଆଉ ମୁଁ ରହିଲି ଜୟ ଜଗନ୍ନାଥ ମୋଟର୍ସ ପଟିଆରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।